ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଥମୁନି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ପୁଣି ଜଣେ ଗର୍ଭବତୀ ଭାରରେ ହେଲେ ବୁହା। ଏମିତି ଏକ ଅଭାବନୀୟ ଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ କାରିକୋନ ଗାଁରେ। ସୂଚନା ଅନୁଯାୟୀ, ଗତକାଲି କାରିକୋନ ଗାଁର ସୁବାଇ ନିରିକିଆଙ୍କ ଅସହ୍ୟ ପ୍ରସବ ଯନ୍ତ୍ରଣା ହୋଇଥିଲା। ଏନେଇ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଘର ଯାଏଁ ପହଞ୍ଚି ପାରିନଥିଲା। ଫଳରେ ସମ୍ପର୍କୀୟମାନେ ସୁବାଇଙ୍କୁ 2 କିଲୋମିଟର ଭାରରେ ବୋହି ନେଇ ଝାଞ୍ଜିପତି ନଈ ପାର କରାଇଥିଲେ। ତେବେ ସେଠାରୁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ନାରାୟଣପାଟଣା ଗୋଷ୍ଠୀ କେନ୍ଦ୍ର ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଜନନୀ ସୁରକ୍ଷା ଯୋଜନା କାହା ପାଇଁ? ଆଜିଠାରୁ ଦିଲ୍ଲୀରେ ବିଜେପିର 2 ଦିନିଆ ଜାତୀୟ ପରିଷଦ ବୈଠକ। ତେବେ ଏହି ବୈଠକରେ ନିର୍ବାଚନ ପ୍ରସ୍ତୁତି ନେଇ ହେବ ଆଲୋଚନା। ଯୋଗଦେବେ ବିଭିନ୍ନ ରାଜ୍ୟର କର୍ମକର୍ତ୍ତା। ବୈଠକରେ ଆର୍ଥିକ ଓ ରାଜନୈତିକ ପ୍ରସ୍ତାବରେ ଲାଗିବ ମୋହର। କେନ୍ଦୁଝର ରୁଗୁଡ଼ି ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ତେବେ ଗୁରୁତର ନାବାଳିକା କଟକ ସ୍ଥାନାନ୍ତର। ଏହାକୁ ନେଇ ପୋଲିସର ତଦନ୍ତ ଆରମ୍ଭ। ସିବିଆଇ ମୁଖିଆ ପଦରୁ ହଟିବା ପରେ ଆଲୋକ ବର୍ମାଙ୍କ ପ୍ରତିକ୍ରିୟା। କହିଲେ, ନିଷ୍ପତ୍ତି ଅତ୍ୟନ୍ତ ଦୁଃଖଦାୟକ। ମୋତେ ମିଥ୍ୟା ଅଭିଯୋଗରେ କରାଗଲା ବିଦା। ଆଜିଠାରୁ ବିଜେପିର ରାଷ୍ଟ୍ରୀୟ ଅଧିବେଶନ ପାଇଁ ରାମଲୀଳା ମଇଦାନରେ ନିର୍ମାଣ ହୋଇଛି ମିନି ପିଏମ୍ପିଓ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଣି ଥରେ ସିବିଆଇ ମୁଖ୍ୟଙ୍କୁ କେନ୍ଦ୍ର ସରକାର ପଦରୁ ହଟାଇବା ଉପରେ ତଦନ୍ତ ହେବା ଦରକାର ବୋଲି ସଚିନ ପାଇଲଟ କହିଛନ୍ତି। ଇଣ୍ଡିଆ ଟୁଡେ ମାଇଣ୍ଡ ରକ୍ସରେ ନବୀନଙ୍କ ଦୃଢ଼ୋକ୍ତି। ବିଜେପି ଓ କଂଗ୍ରେସଠାରୁ ସମଦୂରତ୍ୱ ବଜାୟ ରଖିବା ପାଇଁ ବିଜେଡିର ଜୋରଦାର ପ୍ରତିଶ୍ରୁତି। ପୁରୀ ପିପିଲି ସାତଶଙ୍ଖ ବଜାରରେ ଲୁଟ୍ ବେଳେ ଦୁଇ ଯୁବକଙ୍କୁ ଧରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଉକ୍ତ ଦୁଇ ଯୁବକ ଜଣକ ହେଉଛନ୍ତି ବାସେଡ଼ି ସାହିର। ସେମାନଙ୍କଠାରୁ ବନ୍ଧୁକ ଓ ମୋବାଇଲ ଜବତ। ଉଭୟଙ୍କୁ ଅଟକ ରଖି ସାତଶଙ୍ଖ ଫାଣ୍ଡି ପୋଲିସ କରୁଛି ପଚରା ଉଚରା। ଆଜିଠୁ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମେଦିନୀ। ଦେଶ ବିଦେଶରେ କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। ଖୋର୍ଦ୍ଧା ମେହେରମପୁର ଗାଁରେ ହାତୀ ଆକ୍ରମଣରେ ବସନ୍ତ ବଳବନ୍ତରାୟ ଆହତ ହୋଇଛନ୍ତି। ପାଚେରୀ ଭାଙ୍ଗିବା ସହ ଘରେ ପଶି ଧାନ ଚାଉଳ ଖାଇଲେ ହାତୀ। ଟିଟୋର କେନ୍ଦ୍ରାପଡ଼ା ପେଟ୍ରୋଲ ପମ୍ପରେ ସିବିଆଇ ରେଡ୍ କରିଛି। ରେକର୍ଡପତ୍ର ଯାଞ୍ଚ ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ମେଘାଳୟରେ ଓଡ଼ିଶା ଅଗ୍ନିଶମ ଟିମ୍ ଉପରେ ଆକ୍ରମଣ। ସୂଚନା ଅନୁଯାୟୀ, ଉଦ୍ଧାର ଅପରେସନ ସାରି ଫେରୁଥିବା ବେଳେ କର୍ମଚାରୀଙ୍କୁ ଢେଲାମାଡ଼। ପୁରୀରେ ଘଟିଛି ଏକ ଦୁଃଖଦ ଘଟଣା। ଶିକ୍ଷୟିତ୍ରୀଙ୍କୁ ସ୍କୁଲ ଶୌଚାଳୟ ସଫା କରିବା ପାଇଁ କହିଲେ ବ୍ଲକ ଏଜୁକେସନ ଅଫିସର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ନିର୍ମଳ ଛାୟା ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଶିକ୍ଷକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଶିକ୍ଷକ ହେଲେ ମୁରାରୀ ମିଶ୍ର। ତାଙ୍କ ଘର ଉର୍ଲେରେ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାଁ ଅଜୟ ସୁନାନୀ। ସେ ଏକ କୋରିଅର କମ୍ପାନୀରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଓପନର କେଏଲ୍ ରାହୁଲ କଫି ୱିଥ୍ କରନ୍ ଶୋର ଅରୁଚିକର ମନ୍ତବ୍ୟ ଦେବାକୁ ନେଇ ମୁହଁ ଖୋଲିଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। କହିଛନ୍ତି, ଆମେ ଭାରତୀୟ କ୍ରିକେଟ ଟିମ୍ ଏବଂ ଦାୟିତ୍ୱପୂର୍ଣ୍ଣ କ୍ରିକେଟର ହିସାବରେ ଏଭଳି ମନ୍ତବ୍ୟକୁ କେବେ ମଧ୍ୟ ସମର୍ଥନ ଦେବୁନି। ସେସବୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ। କଳିଙ୍ଗ ଷ୍ଟାଡିୟମରେ ଉତ୍କଳ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଉଦ୍ଘାଟନ କଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।